ଗାଜାରେ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କୁନି କୁନି ପିଲା। 2023 ଅକ୍ଟୋବରରୁ ଚଳିତ ବର୍ଷ ମେ 20 ତାରିଖ ମଧ୍ୟରେ ଇସ୍ରାଏଲ ଆକ୍ରମଣରେ ପ୍ରାୟ 18,000 ପାଲେଷ୍ଟାଇନ ପିଲାଙ୍କ ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରେ ରହିଛନ୍ତି 800ରୁ ଅଧିକ ପିଲା, ଯେଉଁମାନଙ୍କ ବୟସ ବର୍ଷକରୁ କମ୍। ଗତ 19 ମାସ ମଧ୍ୟରେ 274 ଜଣ ପିଲା ଜନ୍ମ ନେଉ ନେଉ ପ୍ରାଣ ହରାଇଛନ୍ତି। କେବଳ ଗତ 2 ମାସ ମଧ୍ୟରେ 950ରୁ ଅଧିକ ପିଲାଙ୍କ ମୃତ୍ୟୁ ହୋଇଛି। ଇସ୍ରାଏଲୀ ବିମାନ ଆକ୍ରମଣରୁ ବର୍ତ୍ତି ଯାଇଥିବା ପିଲାଙ୍କ ଜୀବନ ନେଉଛି ଭୋକ। ଗାଜାରେ ଭୟାବହ ସ୍ତରରେ ପହଞ୍ଚିଛି ଖାଦ୍ୟ ସଙ୍କଟ। ଭୋକରେ ଆଉଟୁ ପାଉଟୁ ପିଲା। ଇସ୍ରାଏଲ ଆକ୍ରମଣ ଦାଉରୁ ରକ୍ଷା ମିଳିଗଲେ କଲବଲ କରୁଛି ଭୋକ। ଜାତିସଂଘର ମାନବାଧିକାର କାର୍ଯ୍ୟାଳୟ ସୂଚନା ଅନୁସାରେ ଇସ୍ରାଏଲୀ ଅଧିକାରୀ 11 ସପ୍ତାହରୁ ଅଧିକ ସମୟ ଧରି ମାନବୀୟ ସହାୟତା ଅବରୋଧ କରିଛନ୍ତି। ଫଳରେ ଗାଜାରେ ଖାଦ୍ୟ ସଙ୍କଟ ଭୟାବହ ସ୍ତରରେ ପହଞ୍ଚିଛି। 50ରୁ ଅଧିକ ପିଲା ଭୋକରେ ଜୀବନ ହରାଇଥିବା ବେଳେ ଅନେକଙ୍କ ସ୍ଥିତି ବିଗିଡ଼ିବାରେ ଲାଗିଛି। ଜାତିସଂଘର ମାନବୀୟ ପ୍ରସଙ୍ଗର ଉପସଚିବ 2 ଦିନ ତଳେ ତତ୍କାଳ ହସ୍ତକ୍ଷେପ ନ କଲେ 48 ଘଣ୍ଟା ମଧ୍ୟରେ 14,000ରୁ ଅଧିକ ଶିଶୁ ପ୍ରାଣ ହରାଇପାରନ୍ତି ବୋଲି ଚେତାବନୀ ଦେଇଥିଲେ। ଅଧିକାଂଶ ପିଲା କୁପୋଷଣର ଶିକାର। ମେ 14 ପର୍ଯ୍ୟନ୍ତ ମିଳିଥିବା ତଥ୍ୟ ଅନୁସାରେ 6ରୁ 23 ମାସର ଶିଶୁଙ୍କ ମଧ୍ୟରୁ 90% ଓ ଗର୍ଭବତୀ ମହିଳାଙ୍କୁ ଆବଶ୍ୟକ ପୋଷଣ ମିଳିପାରୁନି। ପାଲେଷ୍ଟାଇନ ନ୍ୟୁଟ୍ରିସନ କ୍ଲଷ୍ଟର ତଥ୍ୟ ଅନୁସାରେ 2025ରେ ଗାଜାରେ 12 ଲକ୍ଷରୁ ଅଧିକଙ୍କୁ ଜୀବନ ରକ୍ଷାକାରୀ ପୋଷଣ ତଥା କୁପୋଷଣ ରୋକିବାକୁ ସେବାର ଆବଶ୍ୟକତା ପଡ଼ିଛି। ଏମାନଙ୍କ ମଧ୍ୟରେ ପ୍ରାୟ 8 ଲକ୍ଷ 5 ବର୍ଷରୁ କମ୍ ବୟସର ପିଲା ଓ 3 ଲକ୍ଷରୁ ଅଧିକ ଗର୍ଭବତୀ ମହିଳା ରହିଛନ୍ତି। 60,000ରୁ ଅଧିକ 5 ବର୍ଷରୁ କମ୍ ପିଲା ଅପପୁଷ୍ଟିର ଶିକାର ହୋଇଥିବା ବେଳେ 3 ଲକ୍ଷ ପିଲାଙ୍କୁ ସୁଷମ ଖାଦ୍ୟ ଓ ପୋଷଣର ଆବଶ୍ୟକତା ରହିଛି। 16,000ରୁ ଅଧିକ ଗର୍ଭବତୀ ମହିଳା ତୀବ୍ର ଅପପୁଷ୍ଟିର ଶିକାର ହୋଇଛନ୍ତି। 20,000 ମହିଳାଙ୍କୁ ଭୋକ ମେଣ୍ଟାଇବାକୁ ସହାୟତା ଜରୁରୀ। ଶିକ୍ଷା ଉପରେ ରୋକ। ମେ 14 ପର୍ଯ୍ୟନ୍ତ ମିଳିଥିବା ତଥ୍ୟ ଅନୁସାରେ 13,000ରୁ ଅଧିକ ସ୍କୁଲ ଛାତ୍ରଛାତ୍ରୀ ଓ 663 ଶିକ୍ଷକଙ୍କ ମୃତ୍ୟୁ ହୋଇଛି। ସେହିପରି ପ୍ରାୟ 22,000 ଛାତ୍ର ଓ 2825 ଶିକ୍ଷକ ଆହତ ହୋଇଛନ୍ତି। 6 ଲକ୍ଷରୁ ଅଧିକ ପିଲାଙ୍କ ପାଠପଢ଼ା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି, କାରଣ ସେମାନେ ପଢ଼ିବା ପାଇଁ ଆବଶ୍ୟକ ସ୍ଥାନର ଅଭାବ ରହିଛି। ଗାଜାରେ ପିଲାଙ୍କ ମାନସିକ ସ୍ୱାସ୍ଥ୍ୟ ସହାୟତା ମଧ୍ୟ ତତ୍କାଳ ଆବଶ୍ୟକତା। ଲଗାତାର ଆକ୍ରମଣ ଯୋଗୁଁ 10 ଲକ୍ଷରୁ ଅଧିକ ପିଲାଙ୍କୁ ମାନସିକ ସ୍ୱାସ୍ଥ୍ୟ ସହାୟତା ଆବଶ୍ୟକ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ରିପୋର୍ଟ ଅନୁସାରେ ବୋମା ମାଡ଼ ତଥା ନିଜ ପରିବାର ସଦସ୍ୟଙ୍କୁ ହରାଇ ଗାଜାରେ ଛୋଟ ପିଲା ଓ ବୟସ୍କ ଅବସାଦ ପରି ମାନସିକ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ୟୁନିସେଫର ଜାନୁଆରୀ ମାସ ତଥ୍ୟ ଅନୁସାରେ ଗାଜାରେ 13,455ରୁ ଅଧିକ ଗୁରୁତର ହୋଇଛନ୍ତି। ଯୁଦ୍ଧର ଘନଘଟା ମଧ୍ୟରେ ଗାଜାରେ ଦେଖିବାକୁ ମିଳିଛି ଏଭଳି ହୃଦୟ ବିଦାରକ ଚିତ୍ର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।